ହେ ଗାଇସ୍, ମୋ ନାଁ ରିଙ୍କୁ। ମୁଁ ସ୍ୱାଗତ କରୁଛି ମୋର new YouTube channel Break by Break। ତ ମୁଁ ରବିବାରକୁ ରବିବାର ବୁଲିବାକୁ ଯାଉଛି ଭଲ ଭଲ ପ୍ଲେସ୍କୁ, ତ ଆପଣଙ୍କୁ ମୁଁ ସେୟାର କରିବି ସେଠି। ତ ସେଠିକାର କିଛି ଭଲ ଭଲ ପ୍ଲେସ୍ ଆଣ୍ଡ ଏପିକ୍ ମୁମେଣ୍ଟକୁ ଆପଣଙ୍କୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି। ସୋ ଆପଣମାନଙ୍କୁ ଭଲ ପାଇବା ଦେଖେଇକିରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମାଇ ନ୍ୟୁ ଚ୍ୟାନେଲ୍କୁ।
The next day.
ତ ଫାଇନାଲି ଲକି ଘର ପାଖକୁ ପହଞ୍ଚିଗଲି। ଲକି ମୋତେ ନେଇ ଆସିଲା। ସେ ଭିଡ଼ିଓଟା ମୁଁ କରିପାରିଲିନି। ତ ଲକି ଯାଇଛି ବ୍ୟାଗ୍ ଫ୍ୟାଗ୍ ଆଣିବାକୁ ଘରକୁ। ତ ସେ ଆସୁ, ସାଙ୍ଗମାନେ ବି ଆସିନାହାନ୍ତି। ସାଙ୍ଗମାନେ ବି ଆସିଲେ ଆମେ ଟିକେ ବାହାରିବୁ। ଆଉ ତ ସାଙ୍ଗମାନେ, ସାଙ୍ଗ ଆମର ଆସିଯାଇଛି, ଦେଖନ୍ତୁ ବିକାଶ ଆସିଛି। ତ ଆମେ ତା ଗାଡ଼ିରେ ଏବେ ଯିବା। ସେ କାଲି ସର୍ଭିସ୍ କରେଇଛି, ତ ଦେଖାଯାଉ ତା ଗାଡ଼ି ଏବେ କିଛି ନୂଆ ପ୍ରୋବ୍ଲେମ୍ ନ ବାହାରେ।
ହାଇ ଗାଇସ୍, ଏଇଟା ହେଲା ରିଙ୍କୁର ଚ୍ୟାନେଲ। ତ ତାକୁ ବହୁତ ସାରା ସପୋର୍ଟ କରନ୍ତୁ, ୟୁଟ୍ୟୁବ ସବସ୍କ୍ରାଇବ କରନ୍ତୁ, କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ, ଇନଷ୍ଟାରେ ବି ତାକୁ ଫଲୋ କରନ୍ତୁ।
ତ ଏବେ ଆମେ ବାହାରି ଗଲୁ। ଏବେ ବିକାଶର ଅନୁଭୂତି?
ନାଇଁ, ଅନୁଭୂତିଟା ଆମର ଏବେ ଷ୍ଟାର୍ଟିଂ ହେଲା। ଟ୍ରିପ୍ ସରିଲା ପରେ ମୁଁ ଅନୁଭୂତି କହିବି।
ଓକେ, ଟ୍ରିପ୍ରେ ବାହାରିଲୁ। ତ ସତ୍ୟଜିତ ସାଙ୍ଗରେ ଆମେ ଚାଲିଲୁ ଏବେ। ତ ସତ୍ୟଜିତ, ଆପଣଙ୍କର ଯୋଉ ବୁଲିବା ପାଇଁ ଏକ୍ସପିରିଏନ୍ସଟା କ'ଣ, ଅନୁଭୂତିଟା କେମିତି କ'ଣ ଆପଣଙ୍କର?
କହିବାକୁ ଗଲେ ତ ଏକ୍ସପିରିଏନ୍ସ କ'ଣ, ବିଜି ବିଜି ସ୍କେଡ୍ୟୁଲରେ ଆମେ ସମସ୍ତେ ରହୁଛୁ। କାମରୁ ପ୍ରେସର୍ ନାହିଁ, ଫୁର୍ସତ ନାହିଁ କାହାକୁ। ସମସ୍ତ ଲାଇଫ୍ରେ ସମସ୍ତେ ଏନଗେଜ୍। ତ ଆଜି ମୁଁ ଆକ୍ଚୁଆଲି ବି ପ୍ଲାନିଂ ବି ରଖିଥିଲି କି କାଲି ରାତିରେ ହିଁ ଆମେ କିଛି କରିଥାନ୍ତେ, ବଟ୍ ବ୍ୟାଡ୍ ଲକ୍ ଟୁ ବି, କାହିଁକିନା ରାତି ବି ଲେଟ୍ ବି ହେଇଯାଇଥିଲା। ସମସ୍ତ ସମସ୍ତ କାମ ସରିଲା ବେଳକୁ ଲେଟ୍, ତ ଅବଭିୟସଲି ଘର ଲୋକଙ୍କୁ ବି ଟାଇମ୍ ଦେବାର ଅଛି। ତ ତା ଭିତରେ ବି ହେଇପାରିଲାନି। ବଟ୍ ଯାହା ହଉ, ଆଜି ସକାଳୁ ସକାଳୁ ହିଁ ଗୋଟେ ବୁଲିବାର ଗୋଟେ ଟ୍ରିପ୍ଟେ ହେଇଛି। ହୋପ୍ କରୁଛି ନୂଆ ବର୍ଷ, ନୂଆ ଡେ, ନୂଆ ଜର୍ଣ୍ଣି, ସବୁ କିଛି ଚେଞ୍ଜ ହେବ, ସବୁ କିଛି ରିଷ୍ଟାର୍ଟ କରିବାର ଅଛି। So hope it's a very good day today for us. Thank you.
ଅନୁଭୂତି କହିଦେଲେ। ତ ଆହୁରି ତିନି ଚାରି ଜଣ ସାଙ୍ଗ ଅଛନ୍ତି, ତାଙ୍କ ଅନୁଭୂତି ବି ଆମେ ପଚାରିବା।
ଟ୍ରିପ୍ଟାକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଆମେ ଟିକେ ଗାଡ଼ିରେ ତେଲ ପକାଇଦେଲୁ। ତାପରେ ଗାଡ଼ିରେ ଯାହା ଟିକେ ପ୍ରୋବ୍ଲେମ୍ ଥିଲା, ତାକୁ ରିପେୟାରିଂ କରିକି ଆମେ ବାହାରି ଗଲୁ ଗୋଟେ ଜଳଖିଆ ଦୋକାନକୁ।
A few moments later.
ଆମେ ଗୋଟେ ଜାଗାରେ ଖାଇବାକୁ ରହିଛୁ। ଦେଖିବାକୁ ଖାଇବା ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣାଉଛି ଖାଇବା ଟେଷ୍ଟ କେମିତି କ'ଣ ଅଛି।
ଖାଇବା ଦେଖିକି ଲାଗୁଛି ଯେ ବହୁତ ଟେଷ୍ଟି ଥିବ ଖାଇବା।
ତ ଏବେ ଆମେ ଖାଉଛୁ ପୁରୀକୁ ପିଆଜି। ସାଙ୍ଗମାନେ ଖାଉଛନ୍ତି। କେମିତି କ'ଣ ହେଇଛି ଟେଷ୍ଟ? ବଢ଼ିଆ ଲାଗୁଛି ନା? ତ ମୁଁ ବି ଟେଷ୍ଟ କରିବାକୁ ଯାଉଛି। ତ ଦେଖୁଛି ମୁଁ କେମିତି କ'ଣ ଲାଗୁଛି। ଭାଇମାନେ ସବୁ ଖାଉଛନ୍ତି। ବିକାଶ ଆମର ଏତେ ପର୍ଯ୍ୟନ୍ତ କିଛି ପାଇନାହିଁ, ସେ ଆଶା ରଖିଛି ଖାଇବା ବି। ତାର ଆସିଲା ବେଳୁ ଆମର ସରିଲାଣି।
A few moments later.
ଜଳଖିଆ ଖାଇ ପେଟ ପୂଜା କଲା ପରେ ଆମେ ଆମ ଟ୍ରିପ୍କୁ ଆଉଥରେ କଣ୍ଟିନ୍ୟୁ କଲୁ। ଆପଣମାନେ ଜାଣିଥିବେ ଯେ ଡାବରଖୋଲ ଗଲାବେଳେ ଗୋଟେ ଟି ବ୍ରିଜ୍ ଅଛି। ଯଦି ଆପଣ ଏଇଟା ମ୍ୟାପ୍ରେ ମାରିକି ଦେଖନ୍ତି, ଏଇଟା 3.5ରୁ 4 କିଲୋମିଟର ଭିତରେ ଲମ୍ବା ହେବ। ସେଠି ବୁଲିବାକୁ ବି ଭଲ ପ୍ଲେସ୍ ଅଛି ଆଣ୍ଡ ଟେମ୍ପୁଲ୍ ବି ଅଛି। ଆପଣ ସେଠି ଭିଜିଟ୍ ବି କରିପାରିବେ। ଆଣ୍ଡ ସେ ପ୍ଲେସ୍ର ମୁଁ ଭ୍ୟୁ କିଛି କ୍ୟାପଚର୍ କରିଛି, ଆପଣ ଦେଖନ୍ତୁ। ତ କିଛି ବାଟ ଗଲା ପରେ ଆମେ ଦେଖିଲୁ ଆଖୁ ଟ୍ରକ୍, ଯେଉଁଟା ଫ୍ରେଶ୍ ବିଲରୁ ଯାଉଥିଲା ବାହାରିକିରି।
ଲକେଇ ଆଖୁ ବେପାରୀକି ଆଖୁ ମାଗୁଥିଲା, ପରେ ଆଖୁ ବାଲା ଦେଲେ ନାହିଁ।
ତ କିଛି ବାଟ ଗଲା ପରେ ଆମେ ରହିଲୁ ଗୋଟେ ଦୋକାନରେ, କାହିଁକି ନା ଆମକୁ କିଛି ଜିନିଷ କିଣିବାର ଥିଲା।
ତ ଆମେ ଏଇଠି ରହିଛୁ ଥଣ୍ଡା ପିଇବା ପାଇଁ। ମତେ ଗୋଟେ ବ୍ୟାଗଟା ଧରେଇ ଦେଇଛନ୍ତି, ମୁଁ ହଇରାଣ ହେଉଛି। ବିକାଶ ତ ବୋଧେ କିଛି ପିଇବନି, ସେଥିପାଇଁ ହତାଶା ଭଳିଆ ଠିଆ ହେଇଛି। ବାଟରେ ଆମେ ପହଞ୍ଚି ପାରୁନି, କାହିଁକିନା ଡେଷ୍ଟିନେସନ୍ ଲକେଇ ଜାଣିନି, ମ୍ୟାପ୍ ମାରିକି ଯାଉଛି। ସେଇଆ ଟିକେ ଅସୁବିଧା ଆମକୁ ହେଉଛି। ଦେଖନ୍ତୁ, ଆମେ ମାନେ ଏଇଠି ଠିଆ ହେଇଛୁ। ଲକିଆଇର ଅରୁଣର କେମିତି ଥଣ୍ଡା ପିଉଛନ୍ତି ଦେଖନ୍ତୁ। ଏଇଟା ଠିକ କଥା କି?
ଆଉ କିଣା କିଣି, ଥଣ୍ଡା ପିଇବା ସବୁ ଜିନିଷ ସରିଗଲା। ତ ଆମେ ଆମ ଜର୍ଣ୍ଣିକୁ କଣ୍ଟିନ୍ୟୁ କରୁଛୁ। ତ ମୋ ବ୍ୟାକ୍ ସାଇଡ଼୍ର ଭ୍ୟୁ ଆପଣ ଦେଖିପାରୁଥିବେ।
ଏଇଟା ଆମ ଦେଶୀ ବାଘ, ଦେଶୀ ବାଘ ଏଇଟା ଆମ।
ତ ଭାଇମାନେ, ଆମେ ଯାଉ ଯାଉକା ଫିଲ୍ କଲୁ ପ୍ରାକୃତିକ ପରିବେଶ, ଯେଉଁଟା ଆମକୁ ସହରରେ ଦେଖିବାକୁ ମିଳୁନି। ସେମିତିଆ ଜିନିଷକୁ ଫିଲ୍ ବି ଆମେ କରିପାରୁନୁ। ତ ଆମେମାନେ ଏଇ ଜାଗାକୁ ପ୍ରାକୃତିକ ଫିଲ୍ କରିବାକୁ ଆସୁଛୁ।
ତ ଆମେ ଆମ ଜାଗା ମୁଣ୍ଡରେ ପହଞ୍ଚି ଯାଇଛୁ, କାହିଁକିନା ଉପରକୁ ଗାଡ଼ି ଯାଇପାରିବନି, ତ ଆମେ ତଳୁ ହିଁ ଗାଡ଼ି ଥୋଇକି ଯିବାକୁ ପଡ଼ିବ ଉପରକୁ। ତ ଉପରକୁ ଯିବା ପୂର୍ବରୁ ଆମେ ଦେଖିଲୁ ହାତୀର ଗୁହ, ଯେଉଁଟା ଲୋକମାନଙ୍କୁ ଆମେ ପଚାରିଲୁ, ସେଇଟା 2ରୁ 3 ଘଣ୍ଟା ଭିତରେ ହାତୀ ଆସିକି ଯାଇଥିଲା, ଲୋକମାନଙ୍କ କଥା କହୁଛନ୍ତି।
ଭାଇର କ'ଣ କହିଲେ, ଟିକେ ହାତୀ ଉପରେ ଟିକେ ଭଲ ନଲେଜ ଅଛି ବୋଲି ଖାଲି ଦେଖୁଛନ୍ତି। କ'ଣ କହିଲେ, ତାଜା ହାତୀର ଗୁହ ଏଇ ଦେଖନ୍ତୁ ଖାଲି। ସତ୍ୟ, କେମିତି କ'ଣ ଏକ୍ସପିରିଏନ୍ସ ଭାଇ? ମତେ ଟିକେ ଆଗକୁ ଛାଡ଼ିଦିଅ ରେ। ଭାଇ।
ଲକେଇ ଆଉ ଚଢ଼ି ପାରୁନି ଉପରକୁ, ପୁରା ହାଲିଆ ହେଇଗଲା।
ଏଇଟା ହଉଛି
ଲକେଇର ମନ ପୁରା ଖୁସି।
ଝରଣା ପାଖାପାଖି ଆମେ ପହଞ୍ଚି ଗଲୁଣୁ। ଗୋଟେ ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି। ବିକାଶ ଆମର ଚଢ଼ି ପାରୁନି।
ଆମେ ଚାଲୁ ଚାଲୁକା ପହଞ୍ଚି ଗଲୁ ଗୋଟେ ମିନି ଝରଣା ପାଖରେ।
ଏବେ ଏକ୍ସପ୍ଲୋର କରିବା ନା ବଡ଼ ପା ବଡ଼ଟା।
ଝରଣା ଗୋଟେ ଅଛି, ଛୋଟ ଝରଣା, ମିନି ଝରଣା, ତାକୁ ପାର ହେଇକି ଯାଉଛୁ ଆମେ। ଆଉ ତ ଭାଇମାନେ, ବ୍ୟାଗ ମୋତେ ଧରେଇ ଦେଇଛି। ଅସୁବିଧା ଏମିତି, ଝାଳ ଫାଳ ବୋହିଗଲାଣି, କ'ଣ ଫଟୋ ଆଉ ଉଠେଇବି? ଗାଧେଇବାକୁ ଯାଉଛି ମୁଁ, ପୁରା ଅବସ୍ଥା ମୋର ଢିଲା।
ଆମର ଯୋଉ ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ତି ବିକାଶ, ସିଏ ଆର୍ମି ପାଇଁ ଟ୍ରେନିଂ ନେଉଛନ୍ତି। ଦରକାର ପଡ଼ିଲେ ସିଏ
ସାଙ୍ଗଟା ଅଛି, ନେଇଯିବ।
ଦରକାର ପଡ଼ିଲେ ମୁଁ ଆକୁ ନେଇଯିବି।
ଦରକାର ପଡ଼ିଲେ ସେ କାନ୍ଧରେ ଟେକି ମତେ ନେଇଯିବ, କିଛି ଅସୁବିଧା ଟେକି।
भाईजान, कुछ ज्यादा नहीं हो गया ये? मतलब कुछ भी।
ଆକ୍ଚୁଆଲି 2 କିଲୋମିଟର ପାହାଡ଼ ଉପରେ ଚଢ଼ି ଚଢ଼ି ଆମେ ଯାଉଛୁ।
ତ ଲକେଇକି ଆମେ ଟିକେ ଡରେଇ ଦେଲୁ।
ଦେଖନ୍ତୁ କେମିତି ଡରି ଡରି ଯାଉଛି। ଇଏ ଏପଟୁ ପଳେଇଲା। ସେ ତ ବଡି ଅନୁସାରେ ଫ୍ଲେକ୍ସିବଲରେ ଯିବ, ତ କିଛି କାହାକୁ ଫୋର୍ସ କରିବାକୁ ଆବଶ୍ୟକ ନାହିଁ।
ବୁଢ଼ୀ ମାଉସୀ ଆମର ଯାଇକି ପଳେଇଲେଣି, ବଟ୍ ଲକି ଭାଇ ଯାଇପାରୁ।
ଆଉ କେତେ ବାଟ? ଆଉ କେତେ ବାଟ?
ଆଉ ଟିକେ ବାଟ। ତଳ ଝରଣା ତ ଦେଖିଲେ, ଉପର ଝରଣା ଦେଖିବେ ଆପଣ।
ଡାବରଖୋଲର ମେନ୍ ଭ୍ୟୁ ୱାଟରଫଲ୍ ପାଖରେ ଆମେ ପହଞ୍ଚି ଯାଇଛୁ। ଗାଇସ୍, ଆମ ଟ୍ରିପ୍ ତ ଶେଷ ହେଇଗଲା, ଆମେ ଏବେ ଘରକୁ ରିଟର୍ନ କରି ଯାଉଛୁ। ଯଦି ଆପଣ ଜାଗା ବିଷୟରେ ମୋତେ ପଚାରନ୍ତି, ତ ମୋ ମତାମତରେ ଜାଗା ହେଉଛି ନମ୍ବର 1। ବଡ଼ ପିଲାଙ୍କ ପାଇଁ ଜାଗା, ଛୋଟ ପିଲାଙ୍କୁ ନେଇକି ଆସନ୍ତୁନି, କାହିଁକିନା ପାହାଡ଼ ଉପରୁ ଚଢ଼ିକି ଯିବାକୁ ପଡ଼ିବ, ଯେଉଁଟାକି ଛୋଟ ପିଲାଙ୍କ ପାଇଁ ଡେଞ୍ଜର ହେଇପାରେ। ସୋ ଆପଣ ଯଦି ଫ୍ୟାମିଲି ନେଇକି ଆସୁଛନ୍ତି, ତ ଆଗରେ ଦେଉଝର ଅଛି ଟିକେ ଆଗକୁ, ତ ଆପଣ ସେଇଠି ଯାଇକି ଭିଜିଟ୍ କରିପାରିବେ। ଏ ବ୍ଲଗ୍ରେ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।